ପୋଲିସ ଜବତ କଲା ନକଲି ନୋଟ୍, ଜଣେ ଗିରଫ। ଖପ୍ରାଖୋଲ ପୋଲିସ ଜଣକୁ ନକଲି ନୋଟ୍ କାରବାରରେ ଗିରଫ କରିବା ସହ ତାଙ୍କ ପାଖରୁ ନକଲି ନୋଟ୍ ବରାମଦ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଲାଠୋର ଥାନା ଅନ୍ତର୍ଗତ ପିପଲବାହାଲ ଗ୍ରାମ ହନୁମାନ ମନ୍ଦିର ପଡ଼ାର ବ୍ରହ୍ମା ମେହେର, ବୟସ 32, ଏକ Splendor Plus bike number OD 26 E 2293 ଯୋଗେ ଆସି କପସିପାଲି ଗ୍ରାମର ଗୋଟିଏ ଦୋକାନରେ କିଛି ସାମଗ୍ରୀ କିଣି ନକଲି ନୋଟ୍ ଦେବା ପାଇଁ ଚେଷ୍ଟା କରିଥିଲେ।
अरे
ଦୋକାନୀ ନକଲି ନୋଟ୍ ବୋଲି ଜାଣିପାରି ସାମଗ୍ରୀ ଦେଇନଥିଲେ।
चाय पी के आना।
କିନ୍ତୁ ଅଭିଯୁକ୍ତ ଖପ୍ରାଖୋଲକୁ ଆସି ଗୋଟିଏ ଦୋକାନରେ ପୁଣି ନକଲି ନୋଟ୍ର କାରବାର କରୁଥିବା ବେଳେ କେହି ଜଣେ ଖପ୍ରାଖୋଲ ଥାନାକୁ ଖବର ଦେବାରୁ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ତାଙ୍କ ପାଖରୁ ନକଲି 5 ଟଙ୍କିଆ ନୋଟ୍ 7ଟି, 200 ଟଙ୍କିଆ ନୋଟ୍ 7ଟି, 100 ଟଙ୍କିଆ ନୋଟ୍ 11ଟି, 2ଟି ATM card, ଗୋଟିଏ ମୋବାଇଲ ଓ କିଛି ଦାମୀ ସାବୁନ ଏବଂ ବାଇକ୍ ଜବତ କରି ଅଭିଯୁକ୍ତକୁ ଥାନାକୁ ଆଣି ଅଧିକ ତଦନ୍ତ କରି ପଚରା ଉଚରା କରୁଥିବା ପୋଲିସ ସୂତ୍ରରୁ ଜଣାଯାଇଛି।
सुनील।
ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 33/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲୁଥିବା ଖପ୍ରାଖୋଲ ଥାନା SI Gopinath Mahakud ପ୍ରକାଶ କରିଛନ୍ତି। ନକଲି ନୋଟ୍ କାରବାରରେ ଆହୁରି ବହୁତ ଲୋକ ସାମିଲ ହୋଇଥିବା ନେଇ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଥିବା ଜଣାପଡ଼ିଛି।
ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା, ଜଣେ ବ୍ୟକ୍ତି ଲାଠୋରର ବ୍ରହ୍ମା ମେହେର, ସେ ତାଙ୍କର ମୋଟରସାଇକେଲରେ କିଛି ଫେକ୍ ଇଣ୍ଡିଆନ୍ କରେନ୍ସି ନୋଟ୍ ଧରିକିରି ତାକୁ ଏକ୍ସଚେଞ୍ଜ କରିବା ପାଇଁ ଉଦ୍ୟମ କରୁଛନ୍ତି ଖପ୍ରାଖୋଲ ମାର୍କେଟ ଏରିଆରେ। ଏ ସଂକ୍ରାନ୍ତରେ ଖବର ପାଇ ଆମର ଖପ୍ରାଖୋଲ ପୋଲିସ ତାକୁ ଧରିଲେ। ତାଠୁ ଫେକ୍ ଇଣ୍ଡିଆନ୍ କରେନ୍ସି ନୋଟ୍ 500 ଟଙ୍କାର, 200 ଟଙ୍କାର ଆଉ 100 ଟଙ୍କାର, ସର୍ବମୋଟ 6500 ଟଙ୍କା ତାଠୁ ଜପ୍ତି କଲେ। ପୁଣି ତାର ପରବର୍ତ୍ତୀ ସମୟରେ ତାକୁ ଧରି ତାର ଘର ରେଡ୍ କରି ଆହୁରି ଗୋଟେ 500 ଟଙ୍କା ଫେକ୍ କରେନ୍ସି ନୋଟ୍ ତା ଘରୁ ଜପ୍ତି କଲେ ଏବଂ ତା ପାଖରୁ ମଧ୍ୟ ଆଉ କିଛି 35,000 ଟଙ୍କା, ସେଇଟା ଜେନ୍ୟୁଇନ୍ କରେନ୍ସି ନୋଟ୍ ଅଛି, ଗୋଟେ ଡିଲେମାରେ ଅଛୁ ଆମେ, ତାକୁ ପ୍ରପର ପୁଣି ଓପିନିଅନ୍ ମାଗିବୁ। 35,000 ଟଙ୍କା ତାଠୁ ପୁଣି ସିଜ୍ ହେଇଛି।